ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଦିନ ହେଲା ଭିଡ଼ିଓ ଆପଣମାନଙ୍କୁ କିଛି ଦେଇପାରୁନି, କାହିଁକିନା ଦେହଟା ଜମା ବି ଭଲ ରହୁନି। ତ ଏବେ ବି ମୋ ସ୍ୱର ଶୁଣିପାରୁଥିବେ, ଆଗରୁ ବି ଭିଡ଼ିଓରେ ବି ସେଇଆ କହୁଛି। ତ ଏଇଟା ଏତେ ଭଲ ରହୁନି, ସେଥିପାଇଁ ଭିଡ଼ିଓ କିଛି ପକାଇ ପାରୁନି। ତ ଝିଅଙ୍କ ବାହାଘର ବି ପାଖେଇ ଆସିଲାଣି। ତ ଆଜି ବଡ଼ି ଯାଇ ଅନୁକୂଳ ହେବ, ଏମିତିକି ଆଜି ବଡ଼ି ପକାଇବାକୁ ବଡ଼ି ପକାଇବୁ, ବୋଉ ମୁଁ ପକାଇବୁ ବୋଲି ଆସିଛୁ। ବୋଉ ବି ସବୁ କୁଲାରେ ସୋଦୁଅ ବୋଳି ସାରିଲଣି, ଯେଉଁଟାକି ଚାଉଳ ବଟା ବୋଳିକି ବଡ଼ି।
ଏତେ ସବୁ କ'ଣ ବଡ଼ି ବିରି ଆସିଛି?
ତମେ ପକେଇବା ଦରକାର ନାହିଁ, ଆମେ ପକେଇଦେବୁ।
ବିରି ବା ଏଇ ଗାଙ୍ଗୁଲା ବିରି ହେଲେ ପଡ଼ିଯିବ।
ଗୋଟେ ଜରି। ଗୋଟେ ଜରି ତ ଆଣିଲେ ହେଇଯିବ। ଗୋଟେ ଅଖା ଜରି ଅଖା ଦରକାର ନା ଏଠି ପକେଇବାକୁ।
ବସିବନି।
ନାଇଁ।
ପକେଇବାକୁ ମାନେ?
ମାନେ ସବୁ ଥୁଆ ଥୁଇ କରିବାକୁ।
କାଇଁ, ସେଇଥର କ'ଣ ହେଉଛି କି?
ବାଲି ଫାଲି ତ।
ଅଖା ଏଠି ନାହିଁ।
କ'ଣ ଥରେ ଉଡ଼ିକି ପଡୁଛି?
ବସିବ କେମିତି?
ଏଇଟା ଏଇଠି ତ ବସିବି ଆଉ।
ଏଇ ସେ ଆଁସ ଦିଆଯାଇଛି, ଏଇ ଆଁସ ଦିଆଯାଇଛି, ଆମେ ସେଠି ବସ। ଇଟା ଆଣିକି ବସିବ।
ଇଟା ଦେଲୁ ଚାରି ସେଠୁ।
ଇଟା ଚାରି ଇଟା ଆଣ।
ପାଣି।
ଲାଗିଗଲା ସବୁ। ହାତ ପୋଛିବାକୁ ଆମକୁ ବଢ଼ିଆ ହବ ନା। ଆଗ ବୁଡ଼ୁଛୁ, ଏଇ ହବ, ତୁ ବୁଡ଼ୁଛୁ।
ପୋଡ଼ିଲେ ଲାଖୁନି।
କିଛି ହବନି।
ଅଧା କଢ଼ା ହେଲା, ଅଧା ରହିଲା।
ପାଉ ବି ଏକାଥରେ ବଇଛି କେମିତି ଦେଖିବ ଏଠି ଆଉ ଟିକେ ବସିକି।
ଫିଣିଆ ହବ।
ଇଏ 15 ମିନିଟ୍ ହେଲେ, 15 ମିନିଟ୍ କେତେ?
ଏତେ ସମୟ ହାତ କିଛି ହବନି? ହାତ କିଛି ହବନି?
ତ ହବନି କେମିତି? ଏଇଠା ଉଠେଇ ହବନି।
ହବନି।
କାନ୍ଧ ଖୁଆ।
କାନ୍ଧ ତ ହବନି ବେଶୀ, ଏଇ କଉଣି ଖୁଆ ଅଖାଟା ଆଣିଲୁ। ବସିଲେ କ'ଣ ହବ? ଶୁଖୁ ଶୁଖୁ ଫେଣେଇ ଦେଲେ ପଡ଼ିଯିବ।
ଏତେ ସ୍ପିଡ଼ କମାଛି, ଧୀରେ ଧୀରେ କରେ।
ଚୋପା ଛଡ଼ା ବିନା ଖାଲି ଧଳା ଦେଖାଯିବ।
ଇଏ କେତେ ମାନେ ଥିଲା ବୋଲି କେତେ ହଳଦିଆ ଟାଇପ୍ର ଟିକେ ଦେଖାଯାଉଥିଲା। ସେ ଫେଣି ହେଇଗଲାଣି ବୋଲି ସେ ପୁରା ଏକଦମ ଧଳା ଦେଖାଯାଉଛି।
ଆଉ ଟିକେ ଲୁଣ ପଡ଼ିଲେ ଆହୁରି ଧଳା ଦେଖାଯିବ। ଲୁଣ ଆଜି ଜମା ଲୁଣ ଜମା ପଡ଼ିନି।
ଏଥିରେ ଲୁଣ ବି ଟିକେ ପଡ଼େ।
ଲୁଣ ପକେଇଲେ
ଲୁଣ ଜମା ପଡ଼େ ଟିକେ ନାକୁ।
ମାନେ ପଡ଼େ ନା ପଡ଼େନି? ଓହୋ।
ଲୁଣ ପଡ଼ିଲେ ଭଲ ଫେଣେଇ ବି ହବ ଆଉ ଇଏ ବି ହବ।
ଦବାନି।
ଧଳା ବି ଦେଖାଯିବ।
ଯେତେ ଫେଣେଇବ ସେଟା ସେତେ ଶୀଘ୍ର
ଶୀଘ୍ର ପଡ଼ିବ।
ହଁ।
ଯେ ପଡ଼ିବ, ଶୁଖିବ ବି ଭଲ।
ହଁ, ବହୁତ ବି ବଢ଼ି ହବ ଆଉ ଅଧିକ ଫେଣେଇଲେ ଅଧିକ ବଢ଼ି ହବ।
ଅଧିକ ଯେତିକି ବଡ଼ି ହବ ସେତିକି ହବ ଯେ ଟିକେ ଡେର ଦେଖାଯିବ।
ସେତେ ଶୀଘ୍ର ଶୁଖିବ।
ନାଇଁ, ତଥାପି ଅଧିକ
ସେତେ ମାନେ ଭଲ ଗୁଣ୍ଡ ବି ସେ ବଢ଼ି ହବ, ଖାଇବାକୁ ଭଲ ଟେଷ୍ଟ ସବୁ।
ଆମେ ତ ବଡ଼ି ଗୁଣ୍ଡ କରିକି ଆଡ଼ୁ ଦେଇଦେବା ସେ ତ।
ଗୁଣ୍ଡ ହବ ନା, ମାନେ ସେମାନେ ଜାଣି ଖାଇଲେ ନା ବଡ଼ି ଗୋଟେ ଆଇଥିଲା।
ହଁ, ବୋହୂ ଗୋଟେ ବଡ଼ି ଆସିଥିଲା, ଯାଅ ହାତରେ ଧରି ଧରିକା ସେ ଗୁଣ୍ଡ ହେଇଯାଉଛି।
କରିବି ନା କଣ ତା
ହଁ, ଇଏ ଭାସିବ। ଇଏ ଯେ ଭାସିବ ମାନେ ତ ଜାଣିଗଲେ ଯେ ଏବେ ହେଇଗଲା ଇଏ।
ଇଏ ପୁରା ଭାସିବ।
ହଁ।
ଶିକ୍ଷା କର।
ନାଇଁ, ମୁଁ ଜାଣିନି। ବଡ଼ି ପାରିବାର ବହୁତ ଭଲ ଶୁଖେଇଥାଟା ବହୁତ ଶୀଘ୍ର ହବ।
ତୁ ସେ ଆର ବଡ଼ ଚାମଚ ଖଟା।
ତେଲ ଜରି ଆଣିବେ।
ଯୋଗିୟର।
ତେଲ ଜରି ଆଣିକି ତା ଭିତରେ ବିରି ପୁରେଇ ଦେବେ।
ସେ ପିନୁ ଆଇଲେ।
ଜରିରେ ପରାଉଛ ନା, ବହୁତ ଶୀଘ୍ର ହେଇଯିବ। ବହୁତ ଶୀଘ୍ର ଆଉ। ଜୟଶ୍ରୀ ମ୍ୟାଡ଼ାମଙ୍କର ଏଇଟା ୟୁନିକ୍ ଷ୍ଟାଇଲଟା।
ଗୋଟିଏ ସାଇଜ କରିବୁ।
ନିଜ ଆଇଡ଼ିଆ।
ନାଇଁ, ନିଜ ଆଇଡ଼ିଆରେ ରଖ। ହଁ, ସେ କଣ କଣ ଲାଗିଥାନ୍ତେ ସିନା।
ପଛରେ ପକେଇବି, ଏତକ ଆଗ ପକେଇଦିଏ।
ତେଲ ଜରି ମାନେ ବହୁତ ଶୀଘ୍ର ଇଏ ହେଇଯିବ ଆଉ। ଏ ସବୁ ଯାକ ବଡ଼ି 5 ମିନିଟ୍ ଲାଗିବନି ବୋଧେ।
ହଁ, ପାରିଦେବେନି, ପାରିଲେ କଣ ଅଛି? ଆଇଲେ।
କଥାରେ ଅଛି ତ, ହାଉସ୍ ୱାଇଫ୍ ମାନଙ୍କର ମୁଣ୍ଡରେ ବହୁତ ବୁଦ୍ଧି ଥାଏ। ଘରେ ଘରେ
ସିଧା ସିଧା ପାରିଦେବ।
ରୋଷେଇ ଘରେ ରହି ରହିକା।
ରୋଷେଇ ଘରେ ବାସ୍ନା ହେଇଯିବ।
ହଁ, ରୋଷେଇ ଘରେ ବିଭିନ୍ନ ବାସ୍ନା ପାଇବେ ଏକା ନୁହଁ, ବିଭିନ୍ନ ପ୍ରକାର ଆଇଡ଼ିଆ ହେଇଯାଉଛି ଆଉ।
ବଡ଼ ବଡ଼ ଟିକେ ବଡ଼ି ଯିବୁ।
ହଁ, ଏ ଠିକ ମୋଦକଟେ ଦେଖାଯାଉଛି ନା, ଗଣପତି ବାବାଙ୍କର ମୋଦକ। ଏଇ ଚାରି ଧାଡ଼ି ପକାଇବାକୁ ନା କେତେ ସମୟ ଲାଗିଥାନ୍ତା, କିନ୍ତୁ ଦେଖିଲା ବେଳକୁ 2 ମିନିଟ୍ ହବ କି ନାହିଁ, ଏତକ ସରିଲାଣି। ଅଧା ଖୋଲା ହେଇଗଲାଣି ଆଉ।
ସେମିତି ହବ।
କୋଲାରେ ଯଦି ଶୋଧ ବନାବ, ତାହେଲେ ଆଗେ ଶୋଧଟା ଶୁଖିବା ହିଁ ପୁରା ଭଲ ଦରକାର। ଶୋଧଟା ଶୁଖିଗଲେ କି ବଡ଼ିଟା ଭଲ ଲାଖିକି ରହିବ, ଆଉ ନଇଁବନି, ଆଉ ବୋହିଲା ଭଳିଆ ହେବନି। ଆଉ ବୋଉଙ୍କର ଚାଲିଛି, ଆସ୍ତେ ଆସ୍ତେ ଧଳା ପଡ଼ିଲାଣି, ଆଉ ଅଳ୍ପ ସମୟଟେ ହେଇଯିବ।
ହାଲକା
ଝିଅଙ୍କର ବାହାଘର, ବୋଉ କ'ଣ କରିବି?
କ'ଣ କରିବେ, ତୁମର ଆଉ ବଳ ନାହିଁ କିଛି କରିବାକୁ ତ, ସେଇଥିପାଇଁ।
ଝିଅ ପାଇଁ ଯେହେତୁ ଦିଆହେବ ବଡ଼ି, ପାରିବାକୁ ପଡ଼ିବ। ଘରେ ଯାକ ସମସ୍ତେ ମିଶିକି ବଡ଼ି ପାରୁନ୍ତି। ଆଉ 2 ଜଣ ଅଛନ୍ତି, ଆଉ 2 ଜଣ ଆସିବେ। ଆଜ୍ଞା। ହଁ, ଥୁଆ ସରିଲା ତ ଏଇଠି।
ଏପଟେ ପୁରା ବୋହିଗଲା, ମୁଁ କହୁଛି ଆଉ ଟିକେ ଶୁଖିଥାନ୍ତା ନା, ସେ କୁଲାରେ ହେଇଗଲା ସେତିକି ତ ମୁଁ ଏଥିରେ ପାରିବି।
ସକାଳ ଟାଇମ୍ଟା ଅଳ୍ପ ଅଳ୍ପ ଖରା ପଡ଼ୁଛି, ମାନେ ଗୋଟେ ଥରକ ଗଲା ଜରିରେ ଏତକ ପଡ଼ିଗଲା।
ଫେଣେଇଲି ସେତକ ଫେଣେଇଲି ଠିକ ହେଇକି ରହିବ ବୋଲି, ଆଉ କ'ଣ କରିବି?
ଅଧା ଜରି ବୋଧେ ଲିଟ୍ରିକା ଜରି ନା ପାଞ୍ଚିକା ଜରି ଯେ? ଲିଟ୍ରିକାର ଅଧା ଜରି ଗଲା, ଅଧା ଜରି ଏତକ ହେଇଗଲା। ଜୟଶ୍ରୀ ମ୍ୟାଡ଼ାମଙ୍କର ଇଏ ୟୁନିକ୍ ଷ୍ଟାଇଲଟା ଆପଣମାନେ କେମିତି ଅଳ୍ପ ଏବେ ବର୍ତ୍ତମାନ ଦି ଭଉଣୀ ମିଶିକି ବଢ଼ି ପାରୁଛନ୍ତି। ଟିକେ ଏପଟକୁ ନେଲା।
ସେମିତି ନୁହଁ,
ଠିକ ରହିବା ଦରକାର।
ଏଇଠି।
ମୁଁ ବହୁତ କାମ ହେଇଛି, ଯାହାକି କ'ଣ ପିଣ୍ଡ ବାହାଘରରେ ହେଉଛି ଫାର୍ଷ୍ଟ ଟାଇମ୍ ପାଇଁ ସବୁ। ଫାର୍ଷ୍ଟ ଟାଇମ୍ ପାଇଁ କାର୍ଡ଼ ବି ତାଙ୍କର ଭାଙ୍ଗିଲି। ଆଉ ଏଠି ବଡ଼ି ପରା ବି ହେଉଛି ଏଠି।
ବଡ଼ି ଆଡ଼ିକି ବଡ଼ି ଆଡ଼ିକି କରି କରି ଏତେ ଛଡ଼ା କରୁଛ।
ଟେକି ଦଉଛି ଧାଡ଼ିଟା।
ହେଲେ ଦିଅ, ଦଉନ ଆଉ ବିରି। ହଁ, ତାପରେ ଦିଅ।
ଜୟଶ୍ରୀ ମ୍ୟାଡ଼ାମଙ୍କର ୟୁନିକ୍ ଷ୍ଟାଇଲଟା ଆପଣ କେମିତି ଲାଗିଲା, ଆପଣ ଦୟାକରି କମେଣ୍ଟରେ ଜଣାନ୍ତୁ। ଆପଣମାନଙ୍କୁ ବି ଯଦି ଅନ୍ୟ କିଛି ଉପାୟ ଜାଣିଛନ୍ତି ଯାହାକି ବହୁତ ଶୀଘ୍ର ବଢ଼ିପାରି ହେବ, ତାହେଲେ ଆମକୁ ବି ଟିକେ ଜଣାନ୍ତୁ।
ଭୁବନେଶ୍ୱର।
ତେଲ ଜରି, ପ୍ରଥମେ ତେଲ ଜରି ଆଣିବେ, ତାହେଲେ ଗୋଟେ ଗୋଟେ ସାଇଡ଼୍ ପୁରା କାଟିଦେବେ।
ଆଉ
ତାକୁ ବିରି ତକ ସେଥିରେ ପୂରେଇକି ଗୋଟେ କଣା ହେଇଥିବ, ଛୋଟ କଣା, ତେଲ ପ୍ରଥମେ ଯେଉଁ କାଟିଥିବେ ସେଇପଟେ ହିଁ ପକାଇବେ।
ଗୋଟେ ହୋଟେଲ ବାଲା କହିଲା ଦିନେ କହିଲା, ହଁ ମୁଁ ଦେବି।
ତେଲ ଜରିରେ ବହୁତ ଶୀଘ୍ର ହେବ। ଦେଖନ୍ତୁ, ବହୁତ ଶୀଘ୍ର ଏଇଟା ଆମର ଦୁଇଟା କୁଲା ହେଇକି ଗୋଟେ ବଡ଼ ଟିଣ ଏତକ ହେଇସାରିଲାଣି।
ସବୁବେଳେ
ଦେଖନ୍ତୁ, ବହୁତ ଶୀଘ୍ର ହେଇଗଲା। ତେଲ ଜରି ଏମିତି ଉପର ପଟ କଟା ହେଇଛି, ତା ଭିତରେ ଭର୍ତ୍ତି ହେବ। ଏପଟ ସାଇଡ଼୍ ଛୋଟ କଣା ଅଛି, ଏପଟ ସାଇଡ଼୍ରେ ହିଁ। ଜୟଶ୍ରୀ ମ୍ୟାଡ଼ାମଙ୍କର ଏ ୟୁନିକ୍ ଷ୍ଟାଇଲ୍ଟା ଆପଣ କେମିତି ଲାଗେ, ଦୟାକରି ପ୍ଲିଜ୍ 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 କମେଣ୍ଟରେ ଜଣାନ୍ତୁ। ଆପଣଙ୍କର ବି କିଛି ୟୁନିକ୍ ଷ୍ଟାଇଲ୍ ଜଣା ଅଛି, ତାହେଲେ ଆପଣ ଆମକୁ ବି ଜଣାନ୍ତୁ, ଆମ ଭିଉର୍ସମାନଙ୍କୁ ଜଣାନ୍ତୁ।
ଏଠି ନାହିଁ ମୁଁ।
ଆମର ବଡ଼ି ପରା ସରିଗଲା। ଚାଲନ୍ତୁ ଏବେ ଦ୍ୱିପହରକୁ ବଡ଼ି ପରା ସାରିକି ଆସିଲା ପରେ ବାପା ଆସିକୁଣୁ ସବୁ ଟ୍ରଙ୍କ ଆଣିଦେଇଥିଲେ ଝିଅଙ୍କ। ଏବେ ଦିଅଁ ଯେଉଁ ସରି କ'ଣ ମୁଗ ବିରି ଯେଉଁ ମଙ୍ଗଳା ହୁଏ, ଯେଉଁ କ'ଣ ବିରି ଯାଇ ରଗଡ଼ା ଯେଉଁ ମଙ୍ଗଳା ହୁଏ, ହଁ ବିରି ଯାଇ, ସରି, ବିରି ଯାଇ ଅନୁକୂଳ ହୁଏ, ତ ସେଥିପାଇଁ ସବୁ ପ୍ରସ୍ତୁତି ଚାଲିଛି। ନଡ଼ିଆ ମାମୁନି ଛଡ଼ଉଛି, ତ ସେ ମାଉସୀ ବି ଆସିକି ବସିଛନ୍ତି। ସେ ଆସିକି ଇଏ ବି କରୁଛନ୍ତି, ସବୁ ସିନ୍ଦୁର ଫିନ୍ଦୁର ଏମିତି ଲଗେଇକି ତାଙ୍କର ସେ ପ୍ରସ୍ତୁତି ଚାଲିଛି, ଜରି ଫରି ପକେଇକି ପ୍ରସ୍ତୁତି ଚାଲିଛି। ତ ଏଠି ପୁଅ ଶଙ୍ଖ ଫୁଙ୍କୁଛି।
ମସ୍ତ ଅଛି। ଆଉ ଥରେ ଯେମିତି ବହୁତ ସମୟ ରହିବ ଯେମିତି। ଭେରି ଗୁଡ୍, ସେତିକି ଥାଉ। ଧନା ଏଇଟା ଧନର ଖାଲି ଦାନ୍ତ ଦେଖାଯାଉଛି।
ସେ କଣ ଗୋଟେ ଖାଉଛି।
ନମ ନମ, ଆଉ ଥରେ।
ବୁଢୀଟା।
Very good.
ବୁଢୀଟା ହେଇତା। ଲାଗନା ଲାଗନା, ସବୁ ଉଲଟେଇ ଦବ।
ସେ ଅନଉଛି ଦିଦି ପାଇଁ ହଉଛି, ମୋ ପାଇଁ କେବେ ବେଦି ସଜିଆ ହବ?
ଆଉ ଅଟୋମେଟିକ ଅନିତା ଆଉ 24 ବର୍ଷ।
ହଁ, ଆଉ 25 ବର୍ଷ ହେଲା ଝିଅ, 25 ବର୍ଷ ପରେ।
ପଢିବୁ ପଢିବୁ।
ଓହୋ, ଯାହା ବି ଅଳତା ଲଗାନି।
ଏଇ ଦେଖ, ଏଇ ଦେଖ। ଏବେ ଏତିକି ଦେଖନ୍ତୁ, ଦେଖିଲ ଏଠି, ହେଇଠି ଏଇଟା ଗୋଟେ ଚଣ୍ଡୀ ଚଣ୍ଡୀ ଚଣ୍ଡୀ।
ସିନ୍ଦୁର ହଳଦୀ ଲାଗିଗଲା।
ଏଠି ମା ଶୁଣିକି ମୁଗ ଗୋଟେ ଗିନାରେ, ବିରି ଗୋଟେ ଗିନାରେ, ଆଉ ଗୋଟେ ପ୍ଲେଟ୍ରେ ଚାଉଳ ହଳଦୀ ଗୋଳିକି ଥୋଇଛନ୍ତି, ଯେଉଁଟାକି ଶିଳ ଘୋରଣା ବନ୍ଦାପନା କରିବା ପାଇଁ। ଆଉ ଚାଲନ୍ତୁ, ଫୁଲ୍ ଭିଡ଼ିଓ ପୁରା ଦେଖନ୍ତୁ, ଏନ୍ଜୟ କରନ୍ତୁ।
ନାଇଁ ମ, ପିଣ୍ଡାରେ ବସନ୍ତୁ। ଆମର ଆଜି କ'ଣ ଦରକାର ଏତେ କାମ ଯା, ଏଇ ଖାଲି ଟିକେ ଅଳତା ଲଗେଇ ପକେଇଲେ ତ ଆମେ ଭୋଗ ଆଣିଛନ୍ତି ଭାଇ।
ମୁଁ ଜାଣିନି, ମୁଁ ତ ନଥିଲି।
କହିଥିଲି ପା କଦଳୀ ହେକା ବାପାଙ୍କୁ ଆଣିବାକୁ। ଝିଅ।
ଗୁଆ ହେଇଛି ଗୁଆ।
ଆମରି ଘରର
ଆମେ ତା ଦେହରେ ଆଉ ଯଦି ଗୁଆ ନଟା ହବ, ତା ଦେହରେ ଗୋଳେଇ ଦେବୁନି ତମେ ସେତିକି କରିଦେ। ଶୁଣ, ବାଳ ଭୋଗ ଗୋଟେ କଦଳୀ ନେଇ ମନେ କହିଥିଲି, ସେ ତ ଟେନସନ ଖାଲି କାମରେ କାମରେ ରହୁଛି। କ'ଣ କହିବ ତାଙ୍କୁ? ସେ ଫୋନ କରିକି ପଚାରୁନାହାନ୍ତି।
ବୋଉ ଆମକୁ କହିଲେ କି ସେ ଲୁଗା ମାନେ ଏତେ ଇଏ ଲାଗୁନି, ତ ଭଲ ଲୁଗା ପିନ୍ଧିକି ଆସ। ତ ମାମୁନି ମୋର ଦୁଇ ଜଣ ଯାକ ଭଲ ଲୁଗା ଦେଖିନ ପିନ୍ଧିକି ଆସିଲୁ ବେଦି ବନ୍ଦାପନା କରିବାକୁ। ତ ଚାଲନ୍ତୁ, ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଏମିତି ଦେଖନ୍ତୁ ଆଉ ଭଲ ପାଇବା ବି ଦିଅନ୍ତୁ। ବହୁତ ସାରା ଭଲ ପାଇବା ମିଳୁଛି, ଆଉ ବି ଭଲ ପାଇବା ଯେତିକି ମିଳୁଛି ବହୁତ ମିଳୁଛି। ତ ଆଗକୁ ଆଗକୁ ଦେଖନ୍ତୁ ବାହାଘର ସବୁ ଭିଡ଼ିଓ ମୁଁ ଆଗକୁ ଏମିତି ଗୋଟେ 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 କରିକି ଦେଇ ଚାଲିବି। ଆପଣମାନେ ଆଗକୁ ଆଗକୁ ଭିଡ଼ିଓ ଦେଖି ଚାଲନ୍ତୁ। ଆଉ ଯଦି ଚ୍ୟାନେଲରେ ମୋ ନୂଆ ଅଛନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ।
ଆଉ
ଯାଉନୁ, ତାପରେ ଛିଡ଼ା ହଉଛୁ କାହିଁ ଏଠି? ଡେରି ଡେରି କରନି। ସିଏ ହେଲା ପରି ହଉନି। ଘେରେ ଘେରେ ଦେଇକି
ବସିବାକୁ କାହାକୁ ଟାଇମ୍
ଅବଳା ବିଲକୁ, ତାପରେ
ନିହାତି ଯିବାକୁ ପଡୁଛି, କଣ କରିବ? କିଏ ଅଛି ଆଉ ଡ୍ୟୁଟିରେ?
ଜୟଶ୍ରୀ ମ୍ୟାଡ଼ାମ, କ'ଣ କରୁଛ? ଟିକେ ଅନେଇଲା। କୁଣିଆମାନଙ୍କ ପାଇଁ ଚାହା ବସିଛି। ମାମୁନି ମ୍ୟାଡ଼ାମ।
ଆମେ ତିନି ଜଣ ଗୋଟେ ଖେଳିବୁ ହେଲା।
ସାଇ ଇଏ ତିନି ତମ ଛୋଟ ଝିଅ।
ଜୟଶ୍ରୀ ଟିକେ ଆଡ଼େ ଅନଉନାହାନ୍ତି।
ଆଉ ବାନାନା।
ମିନତି ମ୍ୟାଡ଼ାମ ଟିକେ ଅନେଇଲେ। ହିଦା।
ଏବେ ତ ବନ୍ଦାପନା ସାରିକି ଆସିଗଲୁ। ତ ଏବେ ଚାହା ଗୋଟେ ପଟେ ବି ଚାହା ବସିଛି, ଆଉ ମିଠା ପିଠା ଆଣିଥିଲେ ବାପା, ତ ସେଇଟା ଦେବା ନେବା କରୁଛୁ ସମସ୍ତଙ୍କୁ। ଯେହେତୁ ସେ 5 ଜଣ ଆସିଥିଲେ, 4 5 ଜଣ, ଆମେ ତିନି ଜଣ ଏମିତି, ବାପା ବି ଅଛନ୍ତି, ଏମିତି ହେଇକି ଦେବା ନେବା ବି ଚାଲିଛି। ତ ଯେହେତୁ ଚାରୁ ମୋବାଇଲ ଧରିଛି, ତ ସେ ଟିକେ ଟିକେ ସେଇଥିରୁ ଛୋଟ ଛୋଟ ମାନେ ଭିଡ଼ିଓ କ୍ୟାପଚର୍ କରିବାକୁ ଚେଷ୍ଟା କରୁଛି କି ଭଲ ବି ଧରିଛି। ମାନେ ସେ ବହୁତ ସପୋର୍ଟ ବି ସେ କରୁଛି। ଯେତେବେଳେ ପାରିଲେ ଗୋଟେ ମାନେ ମୋବାଇଲ ଧରିଦେଉଛି, ଗୋଟେ ଛୋଟ ଭିଡ଼ିଓ କରିଦେଉଛି। ତ ଆପଣମାନଙ୍କୁ ଆଜି ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ।